ଶିବ ଯୋଗର ମହାସଂଯୋଗ, ଜୁନ୍ 24ରୁ ବଦଳିବ ଏହି ରାଶିର ଭାଗ୍ୟ। 3 ରାଶି ଯାହା ମାଗିବେ ପୂରଣ କରିବେ ମହାଦେବ। ଜ୍ୟୋତିଷ ଶାସ୍ତ୍ରରେ ଶିବଯୋଗକୁ ଅତ୍ୟନ୍ତ ଶୁଭ ଏବଂ ପ୍ରଭାବଶାଳୀ ଯୋଗ ବୋଲି କୁହାଯାଏ। ମାନ୍ୟତା ରହିଛି ଯେ ଏହି ଶୁଭ ସମୟରେ ଆରମ୍ଭ କରାଯାଇଥିବା ସମସ୍ତ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ଅନେକ ଗୁଣ ବଢ଼ିଯାଇଥାଏ। ଏହା ସହିତ ପୂଜାପାଠ, ବ୍ରତ ଏବଂ ସାଧନା କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଫଳଦାୟୀ ହୋଇଥାଏ। ଦ୍ରିକ୍ ପଞ୍ଚାଙ୍ଗ ଅନୁସାରେ ଚଳିତ ବର୍ଷ 2026ରୁ ଜୁନ୍ 24 ତାରିଖ ସକାଳ 10ଟା 23 ମିନିଟରୁ ଏହି ପବିତ୍ର ଶିବଯୋଗ ଆରମ୍ଭ ହେବାକୁ ଯାଉଛି। ଏହା ଜୁନ୍ 25 ତାରିଖ ସକାଳ 10ଟା 54 ମିନିଟ ପର୍ଯ୍ୟନ୍ତ ରହିବ। ଏହି ମହତ୍ୱପୂର୍ଣ୍ଣ ଯୋଗର ସୁପ୍ରଭାବ କିଛି ବିଶେଷ ରାଶି ଉପରେ ଦେଖିବା ପାଇଁ ମିଳିବ, ଯାହା ଆଗାମୀ ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ତିନୋଟି ରାଶି ବିଷୟରେ, ଯାହାଙ୍କ ପାଇଁ ଏହି ଶୁଭ ସମୟ ସାବ୍ୟସ୍ତ ହେବ।